ତ ବର୍ତ୍ତମାନ ଆମେ ଯେତେବେଳେ ସୁଭଦ୍ରା ଷ୍ଟାଟସ୍ ଚେକ୍ କରିବା, କିଛି ଅପଡ଼େଟ୍ ଆସୁଛି। ତ ସେ ଅପଡ଼େଟ୍ ଗୁଡ଼ିକ ଆପଣ ଦେଖିବା। ତ କ'ଣ ସେ ଷ୍ଟାଟସ୍ ଚେକ୍ କଲାବେଳେ ଆପଣମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ ରହିଛି? ତ ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି, କାରଣ ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତ ହୁଏତ ଆପଣମାନେ ଅନେକ କିଛି ଅସୁବିଧା ବୁଝିପାରିବେନି, ଖାଲି ବାରମ୍ବାର ଆପଣମାନେ କମେଣ୍ଟ ଦେବେ। ତେବେ ଚାଲନ୍ତୁ, 25 ତାରିଖ କିସ୍ତି ଆସିବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟର। ତେବେ ଚାଲନ୍ତୁ, ଆବେଦନ ସ୍ଥିତି ଉପରେ ଆମେ କ୍ଲିକ୍ କରିବା। ତ ଆବେଦନ ସ୍ଥିତି ଉପରେ କ୍ଲିକ୍ କଲାବେଳେ ତ ଟିକେ ସମୟ ୱେଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ତ ଏଇଠି ଆମେ କ'ଣ କରିବା, ବର୍ତ୍ତମାନ ମୋର ଆଧାର ନମ୍ବର ଦେଇଦେବି। ତ ଏଠି ମୋର ଆଧାର ନମ୍ବର ଦେଇସାରିଲା ପରେ ଦେଖିପାରୁଥିବେ, ଆଧାର ନମ୍ବର ଦେଇସାରିଲା ପରେ OTP ଘର ଉପରେ ଟିକ୍ କରିକି ମୁଁ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେଉଛି। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ମୋବାଇଲ ନମ୍ବର ଗୋଟେ OTP, ଦେଖନ୍ତୁ, OTP ଆସିବ। ସେ OTPଟି ବର୍ତ୍ତମାନ ଆମେ ଫିଲ୍ଅପ୍ କରିଦେବା। ତ ଦେଖିପାରୁଥିବେ, ଏଇଠି ମୁଁ OTPଟି ଦେଲା ପରେ ତ ମୁଁ ବର୍ତ୍ତମାନ କ'ଣ କରିବି ନା OTP ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଯାଞ୍ଚ କଲା ପରେ ଯେତେବେଳେ କ୍ଲିକ୍ କରିଦେଉଛି, ତ ଆପଣମାନେ ଏଇଠି ଦେଖିପାରୁଥିବେ, ଇ ସ୍ଥିତି କମ୍ପ୍ଲିଟେଡ଼ ଅଛି, ଇ ପ୍ରକାଶ OTP ଅଛି ବା ସ୍ୱୀକୃତି ସ୍ଥିତି ଯେଉଁ ରହିଛି, ପେମେଣ୍ଟ ସ୍ଥିତି ଯେହେତୁ ଏଠି ଦୁଇଟି ଘର ବ୍ଲାଙ୍କ କରୁଛି। ତ ଦେଖନ୍ତୁ, 25 ତାରିଖ କିସ୍ତି ଆସିବାକୁ ଯାଉଛି। ତ ଏଇଠି ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ଷ୍ଟାଟସ୍ଟି ହେଉଛି ମୋ ମିସେସ୍ଙ୍କ ଷ୍ଟାଟସ୍। ଯେହେତୁ ମୋର ରାସନ କାର୍ଡ଼ ନଥିଲା, ତ 4 ତାରିଖ 4/9/2024 ଯେଉଁ ପ୍ରଥମ ବା ଆପ୍ଲାଏ ହେଲା, ତ ସେତେବେଳେ ମୁଁ ଆପ୍ଲାଏ କରିଥିଲି। ତ ଯେତେବେଳେ ଫିଲ୍ଡ ଭେରିଫିକେସନ୍ ଆସିଲା, ସେ ଫିଲ୍ଡ ଭେରିଫିକେସନ୍ ତ ପୂର୍ବରୁ ଥିଲା ଅଣ୍ଡର ପ୍ରୋସେସ୍। ତ ଫିଲ୍ଡ ଭେରିଫିକେସନ୍ ହେଇସାରିଲା ପରେ ଏଠି ସ୍ୱୀକୃତି ସ୍ଥିତି ଆଗରୁ ଥିଲା ଅଣ୍ଡର ପ୍ରୋସେସ୍, ତ ବର୍ତ୍ତମାନ ଦେଖନ୍ତୁ ବ୍ଲାଙ୍କ ରହିଛି। ତ ଦେଖନ୍ତୁ, ଏଠି ଯେଉଁ ଫିଲ୍ଡ ଭେରିଫିକେସନ୍ ହେଲା ପରେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ହେଇଛି। ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, ସେମାନଙ୍କର ମଧ୍ୟ ଫିଲ୍ଡ ଭେରିଫିକେସନ୍ ହେଉଛି। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କର ମଧ୍ୟ ଫିଲ୍ଡ ଭେରିଫିକେସନ୍ ହେଉଛି। ଯେହେତୁ ଏଇଟା ମିସେସ୍ଙ୍କର ଷ୍ଟାଟସ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି, ତ ମୋର ରାସନ କାର୍ଡ଼ ନଥିଲା, ତ ଆପ୍ଲାଏ କରିଥିଲି, କିନ୍ତୁ ଦୀର୍ଘ ଦିନ ଅଣ୍ଡର ପ୍ରୋସେସ୍ ଥିଲା। ତ ବର୍ତ୍ତମାନ ଫିଲ୍ଡ ଭେରିଫିକେସନ୍ ପରେ ତ ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନଙ୍କର ସ୍ୱୀକୃତି ସ୍ଥିତି ରହିଛି, ବ୍ଲାଙ୍କ ରହିଛି, ପେମେଣ୍ଟ ସ୍ଥିତି ମଧ୍ୟ ବ୍ଲାଙ୍କ ରହିଛି। ତ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ତ ହୁଏତ ପଇସା ଆସିପାରେ, କାରଣ ଯେହେତୁ ଅଣ୍ଡର ପ୍ରୋସେସ୍ ଥିଲା ଦୀର୍ଘ ଦିନ, ତ ସରକାର ଦେଖିଲେ ଯଦି ଅଣ୍ଡର ପ୍ରୋସେସ୍ରେ କିଛି ବା କାରଣ ଥାଉଛି, ଯଦି ମାନେ ଅଣ୍ଡର ପ୍ରୋସେସ୍ ମାନେ ଭେରିଫିକେସନ୍ ହେଇପାରୁନି, ତ ସେଥିପାଇଁ ଫିଲ୍ଡ ଭେରିଫିକେସନ୍ କରାଗଲା। ତ ଦେଖାଯାଉ, ଯେଉଁ 24 ତାରିଖ, 25 ତାରିଖ ପଇସା ଆସିବ, ମିନିମମ୍ 23-24 ଭିତରେ ଷ୍ଟାଟସ୍ ଆପଣମାନଙ୍କର ଅପଡ଼େଟ୍ ହେଇଯିବ। ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ହେଇଛି ବା ଅଣ୍ଡର ପ୍ରୋସେସ୍ ଥିଲା, କେହି ବି ବ୍ୟସ୍ତ ହୁଅନ୍ତୁନି। ଯଦି ଯୋଗ୍ୟ ଥିବେ, ନିଶ୍ଚିତ ଭାବରେ ପଇସା ପାଇଯିବେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଏଠି, ତ ଦେଖାଯାଉ, ତ ଯେଉଁମାନେ 4 12 11 11 12 ଏମିତି ଆପ୍ଲାଏ କରିଛନ୍ତି, ଅନେକ ହିତାଧିକାରୀ ମଧ୍ୟ ଏଥିରୁ ପଇସା ପାଇପାରିନାହାନ୍ତି। ତ ଏଇ ଯେଉଁ ଫେଜ୍ରେ ହୁଏତ ପଇସା ଆସିପାରେ। ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, କାରଣ ସୁଭଦ୍ରା ଯୋଜନାରେ କୌଣସି ଗୋଟେ ସଠିକ୍ ଅପଡ଼େଟ୍ ଆପଣମାନେ ଦେଖିପାରୁନାହାନ୍ତି, ଯାହାଫଳରେ କି ଅନେକ ହଇରାଣ ହେଉଛନ୍ତି। ତ ହୁଏତ ପଞ୍ଚମ ପର୍ଯ୍ୟାୟ ହେଇପାରେ। ତ ଆପଣମାନେ ଆଶା ଯାହା ବି ଅପଡ଼େଟ୍ ଜଣାପଡ଼ୁଛି ମୋତେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଅପଡ଼େଟ୍ ଦେଇଦେଲି। ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ମତାମତ ଦିଅନ୍ତୁ, ମୁଁ ରିପ୍ଲାଏ।